ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା ନାହିଁ କୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଥଣ୍ଡା ଟିକେ ହେଇଯାଇଛି। ତାହେଲେ ଆଜି କ'ଣ କଲି କହିଲେ, ଆଜି ଗୋଟେ ଭାବିଲି ଗୋଟେ ମାନେ ବହୁତ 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 ଚିନ୍ତା କରିକିରି ମାନେ ଭାବିଲି, ମୁଁ କହିଲି ଆଜି ଗୋଟେ କ'ଣ କରିବା, କ'ଣ କରିବା ଯେଉଁଟାକି ଟିକେ ଅଲଗା ଡିଫରେଣ୍ଟ ହେବ ସବୁଦିନଠୁ। ତେଣୁ ଭାବି ଭାବିକିରି ଆଜି ଗୋଟେ ମାନେ ଟିଫିନ୍ ରେସିପି ଗୋଟେ ଆଣିଲି ବା କଲି। ଆଜି ଗୋଟେ ପରଟା କରିଛି। ଏମିତିରେ ତ ଆମେ ଆପଣମାନେ କ'ଣ କ'ଣ କହିଲେ, ପରଟା ବହୁତ ପ୍ରକାର ଷ୍ଟଫିଂ ଦେଇ ପରଟା, ପ୍ଲେନ୍ ପରଟା ଖାଇଥିବେ। ଆଜି ଗୋଟେ ପରଟା କରିଛି, ଯେଉଁଟାକି ନାଁ ହେଉଛି ଆଚାରୀ ପରଟା। ଭାରି ମାନେ ବହୁତ ଟେଷ୍ଟି ଲାଗିଥିଲା ଆଉ ବହୁତ ବଢ଼ିଆ, ଟିକେ ୟୁନିକ୍ ବି ଥିଲା। ତେଣୁ ମୁଁ ଭାବିଲି ଆପଣଙ୍କ ସହିତ ଏଟାକୁ ହିଁ ସେୟାର କରିବି। ତେଣୁ ତା ପାଇଁ ପ୍ରଥମେ କ'ଣ କରିଥିଲି ନା, ଅଟା ଚକଟି ନେଇଥିଲି। ଅଟାରେ ସବୁ କିଛି ନାହିଁ, ବାସ୍ ଲୁଣ ଟିକେ, ଘିଅ ଟିକେ ପକାଇ ଚକଟିକି ରଖିଥିଲି। ତାପରେ ପଞ୍ଚ ଫୁଟଣକୁ ଆଉ ଟିକେ ଲଙ୍କା ଦେଇକି ତାକୁ ଭାଜି ଦେଇକିରି, ଅଳ୍ପ ଟିକେ ଭାଜି ଦେଇ ତାକୁ ଗୁଣ୍ଡ କରିକି ରଖିଥିଲି। ଆଉ ସେଥିରେ ଟିକେ ଲୁଣ ମିଶାଇ ଦେଇଥିଲି। ଆଉ ତାପରେ ଆଚାରର ଯେଉଁ ତେଲଟା, ଆଚାରର ଯେଉଁ ଦେଖିଛନ୍ତି, ଏଇଟା ଆଚାର ରଖିଛି, ଆମ୍ବ ଆଚାର। ଆଚାରର ଯେଉଁ ତେଲଟା କେତେ ଟେଷ୍ଟି, ସେଇ ତେଲଟାକୁ ମସଲା ୱିଥ୍ ତେଲ ତାକୁ ହିଁ ସେଥିରେ ଟିକେ ମିଶାଇ ଦେଇଥିଲି। ତା ସହିତ ଲଙ୍କା ଗୁଣ୍ଡ ଟିକେ, ମୋତେ ଲଙ୍କା ଟିକେ କମ୍ ଲାଗିଲା, ତେଣୁ ଆଉ ଟିକେ ଲଙ୍କା ଗୁଣ୍ଡ ମିଶାଇ ଦେଇଥିଲି। ତା ମିଶାଇକିରି ଗୋଳେଇକି ରଖିଥିଲି। ତାପରେ କ'ଣ କଲି, ଦେଖନ୍ତୁ କେତେ ବଢ଼ିଆ ମାନେ ଟେଷ୍ଟି, ପୁରା ୟମି ୟମି ଲାଗୁଥିଲା। ମାନେ ଭାରି ଭାରି ପାଟିକି ଭାରି ଭଲ ଲାଗୁଥିଲା। ମୋତେ ତ ସହଜେ ଥଣ୍ଡା ହେଇଛି, ପାଟି କିଛି ରୁଚୁନି, ଖାଇବାକୁ ଇଚ୍ଛା ହେଉନି। ଆଜି ମୁଁ 2ଟା ପରଟା କରିଥିଲି ଏବଂ 2ଟା ଯାକ ସବୁତକ ଖାଇଦେଲି। ମୋତେ ବହୁତ ଭଲ ଲାଗିଲା ଖାଇବା ପାଇଁ। ତେଣୁ ଆପଣମାନେ ବି ଥରେ ଥରେ ଏମିତି ତ କେବେ ଆଳୁ ପରଟା କରୁଛନ୍ତି, ଚିନି ପରଟା ବା ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପରଟା ଏମିତି ସବୁ କରୁଛନ୍ତି। ଆଜି ଗୋଟେ ନୂଆ ଏଇଟା ୟୁନିକ୍ ପରଟା କଲି। ସେଠୁ ତାକୁ ତାପରେ ବେଲି ଦେଲି। ବେଲି ଦେଇ ସାରିଲା ପରେ ମୁଁ କିଚେନ୍ କାଉଣ୍ଟରରେ କରିଛି, ମାନେ କିଚେନ୍ କାଉଣ୍ଟର ପୁରା ପରିଷ୍କାର କରି କରିଥିଲି। ତାପରେ ଏଇ ଯେଉଁ ଷ୍ଟଫିଂ, ମାନେ ଏଇ ଯେଉଁ କରିଥିଲି ମସଲା କରିଥିଲି, ତାକୁ ହିଁ ସେଥିରେ ପୁରାପୁରି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଥିଲି। ତାପରେ ତାକୁ 4 ଖଣ୍ଡ ଏମିତି 4 ପିସ୍ ଭାବେ କାଟିଦେଲି। କାଟିଦେଇକି ତାପରେ ଥୋଇ ଦେଇକିରି ତାକୁ ମୁଁ ଟ୍ରାଙ୍ଗେଲ୍ ସେପ୍ କରିଦେଇଥିଲି। ଟ୍ରାଙ୍ଗେଲ୍ ସେପ୍ କରିକି ତାକୁ ମୁଁ ବେଲି ଦେଲି। ମୋର ବଢ଼ିଆ ପରଟାର ସେପ୍ ହେଇଗଲା। ତାପରେ ତାକୁ ମୁଁ ସେକିଦେଲି। ଏଥିରେ ମୁଁ ଘିଅ ଆଉ ଦେଇନି, କାହିଁକିନା ଏଇଟା ମୁଁ ଆଚାରୀ ପରଟା କରିଛି, ଟିକେ ଲୁଣିଆ, ରାଗ, ଖଟା ଏଇସବୁ ଫ୍ଲେଭର୍ ଆସିବ। ତେଣୁ ସେଥିପାଇଁ ମୁଁ ସେଥିରେ ଘିଅ ଦେଇ ନ ଦେଇକିରି ସେଥିରେ ମୁଁ ତେଲ ହିଁ ଦେଇଥିଲି। ଯଦି ଚାହିଁବେ ଏଥିରେ ସୋରିଷ ତେଲ ବି ଦେଲେ ବି ଚଳିବ, କିନ୍ତୁ ମୁଁ ଏଇଟା ରିଫାଇନ୍ ତେଲ ଟିକେ ଦେଇ ଦେଇଥିଲି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ଯଦି କିଛି ରୁଚୁ ନଥିବ, ଖାଇବାକୁ ଇଚ୍ଛା ହେଉନଥିବ, ଏମିତି ବି କରି ଖାଇଦେଲେ ବହୁତ ବହୁତ ବଢ଼ିଆ ଲାଗିଲା। ଆରେ ଏଇଟା ତ କାହିଁକି ଆଗରୁ ଆସୁନଥିଲା, ଆଉ ଯାହା ହଉ ମୋର ଏଇଟା ମୁଁ କରିଦେଲି। ତା ସହିତ ଆଜି ମୁଁ ଡାଲମା କରିଥିଲି, ବେଶୀ କିଛି କରିନଥିଲି। ଡାଲମା, ଭଜା, ସାଲାଡ଼ ଆଉ ପାମ୍ପଡ଼ କରିଥିଲି। ତାପରେ ମୋ ହଜବେଣ୍ଡଙ୍କୁ କହିଥିଲି ଟିକେ ଟିକେ ଜିଲାପି ଆଣିବା ପାଇଁ। ମୋତେ ଜିଲାପି ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ଟିକେ ଜିଲାପି ଆଣିଥିଲେ, ତ ମୁଁ ସେ ତାକୁ ମିଶାଇକି ସବୁ ମିଶାଇକିରି ମୁଁ ଆଜି ତାକୁ ଖାଇଥିଲି। ତ ଆଜି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଆ ସହିତ ଯଦି ବି ପୁଦିନା ଚଟଣି ବା ଧନିଆ ଚଟଣି ବି କରିବେ ବି ଆହୁରି ଭଲ ଲାଗିବ ଖାଇବା ପାଇଁ। ତାହେଲେ ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟରେ ନିଶ୍ଚିତ କହିବେ ଯେ କ'ଣ କେମିତି ହେଲା। ଥରେ କରିବେ, ଖାଇବେ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆଗକୁ ଯିବାକୁ ସପୋର୍ଟ କରନ୍ତୁ। ଆଉ ଯେ ମୋର ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ବା ଆପଣମାନେ ଦେଖିପାରିବେ। ତାହେଲେ ଆମର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୁଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।